ରାଜଧାନୀର ରାଜମହଲ ଛକ ପାଲଟିଲା ରଣକ୍ଷେତ୍ର। ପୋଲିସ ଓ ଜନତା ହେଲେ ମୁହାଁମୁହିଁ। ନୂଆ ମୋଟରଯାନ ନିୟମକୁ କଡ଼ାକଡ଼ି କରାଯିବା ପରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସରକାରୀ ଓ ପୋଲିସ ଗାଡ଼ିକୁ ଯାଞ୍ଚ ନ କରାଯାଇ ଛାଡ଼ି ଦିଆଯାଉଥିବା ଅଭିଯୋଗ ହୋଇଛି। ଶନିବାର ମଧ୍ୟାହ୍ନରେ ରାଜମହଲ ଛକରେ ପୋଲିସ ସାଧାରଣ ଲୋକଙ୍କ ଗାଡ଼ି ଚେକିଂ କରୁଥିବା ବେଳେ ପୋଲିସ ଗାଡ଼ି ସମେତ ମୋ ବସ୍, ବିଏମ୍ସି ଗାଡ଼ିକୁ ଅଟକାଇଥିଲେ ଲୋକେ। ଖାଲି ସେତିକି ନୁହେଁ, ଗାଡ଼ିର କାଗଜପତ୍ର ଠିକ୍ ଅଛି କି ନାହିଁ ତା ମଧ୍ୟ ଯାଞ୍ଚ କରିଥିଲେ। ମୋ ବସ୍ରେ ଡ୍ରାଇଭର ମାତ୍ରାଧିକ ଯାତ୍ରୀ ଉଠାଉଥିବା ବେଳେ ଡ୍ରାଇଭର ସିଟ୍ ବେଲ୍ଟ ବାନ୍ଧି ନଥିବା ଏବଂ ପୋଲିସ ପେଟ୍ରୋଲିଂ ଭ୍ୟାନ୍ର କାଗଜପତ୍ର ଠିକ୍ ନଥିବା ଅଭିଯୋଗ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇବା ପରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲାଠିଚାର୍ଜ ଆରମ୍ଭ କରିଥିଲା। ଏହାପରେ ଉଭୟ ଜନତା ଓ ପୋଲିସଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ପରିସ୍ଥିତି ଉପୁଜିଥିଲା।
ଗୋଟେ ଗରିବ ଲୋକଟେ ଗୋଟେ ହେଲମେଟ କିଣି ପାରୁନି, କିନ୍ତୁ ତାକୁ ଧରିଲା ମାନେ 1000 ଟଙ୍କା ଆଦାୟ କରୁଛନ୍ତି।
କାଇଁ 1000 ଟଙ୍କା ହେଲମେଟ ଧରୁଛ, ସେଇଠି ହେଲମେଟ ପିନ୍ଧଉନ ଲୋକଙ୍କୁ, ସେଇଠି ହେଲମେଟ ପିନ୍ଧାଅ।
ଯୋଉ ସେଇଠି ସେଇ ପଇସାରେ ତାଙ୍କୁ ହେଲମେଟ ଦିଆଯାଉ। ତାପରେ
ସେଇଠି ହେଲମେଟ କିଣା ତାଙ୍କୁ, ସେଇଠି ଲାଇସେନ୍ସ ଇସ୍ୟୁ କରା।
ସେଇଠି ଲାଇସେନ୍ସର ସୁବିଧା କରାଯାଉ।
ଆମେ କେବଳ ପାଞ୍ଚଟି ଜିନିଷ ଦେଖୁଛୁ। ସେଇଟା ହେଲା ତିନି ଜଣ ବସନ୍ତୁ ନାହିଁ, ହେଲମେଟ୍ ପିନ୍ଧନ୍ତୁ, ମଦ ପିଅନ୍ତୁ ନାହିଁ, ଗାଡ଼ି ଚଲେଇଲା ବେଳେ ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ ନାହିଁ ଏବଂ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ। ଏଇ ପାଞ୍ଚଟିକୁ ଆମେ ବର୍ତ୍ତମାନ ଦେଖୁଛୁ। ଏବଂ ଏଇ କଥା ମଧ୍ୟ ମୁଁ କହି ରଖେ ଯେ ଆମେ ବର୍ତ୍ତମାନ ପାଇଁ ଆମର ଯେଉଁ ଜୋରିମାନା ସେପ୍ଟେମ୍ବର 1 ପୂର୍ବରୁ ଯେମିତି ଆମେ 500 ଟଙ୍କା ନେଇଥିଲୁ, ଆଜିଠୁ ମଧ୍ୟ ଆମେ ସେଇ 500 ଟଙ୍କା ହିଁ ନେବା ପାଇଁ ନିର୍ଦ୍ଦେଶ ଦେଇଛୁ। କିନ୍ତୁ ନୂଆ ନିୟମ କହୁଛି ଯେ 1000 ଟଙ୍କା ଯାଏଁ। ତା ଅର୍ଥ ଦୁଇଟା କଥା ଆପଣମାନଙ୍କୁ, ଯେଉଁମାନଙ୍କର ନାହିଁ କାଗଜପତ୍ର, କାଗଜପତ୍ର କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଏବଂ କହୁଛୁ ଯେ ଆପଣ ଦୟାକରି କାଗଜପତ୍ର ଜଲ୍ଦି କରନ୍ତୁ, କାରଣ ଧୀରେ ଧୀରେ ଆମେ ଏଇଟାକୁ କଡ଼ାକଡ଼ି କରି ଲାଗୁ କରିବା। ସମସ୍ତଙ୍କୁ ସମୟ ଦେବାକୁ ପଡ଼ିବ ଏଥିପାଇଁ, କାଗଜପତ୍ର ତିଆରି କରିବା ପାଇଁ, ଡ୍ରାଇଭିଂ ଲାଇସେନ୍ସ ଆଣିବା ପାଇଁ, ରେଜିଷ୍ଟ୍ରେସନ ଆଣିବା ପାଇଁ, ଇନ୍ସୁରାନ୍ସ କରିବା ପାଇଁ। ଆମେ ଅଲରେଡ଼ି କହିସାରିଛୁ ସମସ୍ତଙ୍କୁ।
ରାଜଧାନୀର ରାଜମହଲ ଛକରେ ପୋଲିସ ଏବଂ ଜନତାଙ୍କ ମଧ୍ୟରେ ଆଜି ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଛି। ନୂଆ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବେ ପାଳନ ହେବା ପରେ ଲୋକଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ଦାନା ବାନ୍ଧିଥିଲା, ତାହା ଆଜି ଉଗ୍ର ରୂପ ଧାରଣ କରିଛି। ଜନସାଧାରଣ ମାଷ୍ଟରକ୍ୟାଣ୍ଟିନ୍ ଅଞ୍ଚଳରେ ବିଏମସି ବସ୍, ବିଏମସିର ଅଳିଆ ବୁହା ଗାଡ଼ି ଏବଂ ଅନ୍ୟାନ୍ୟ ସରକାରୀ ଗାଡ଼ିର କାଗଜପତ୍ର ଯାଞ୍ଚ କରିଥିଲେ ଏବଂ ପିସିଆରର କାଗଜପତ୍ର ମଧ୍ୟ ଯାଞ୍ଚ କରିଥିଲେ। ଅନେକ ଗାଡ଼ିରେ କାଗଜପତ୍ର ନଥିବାରୁ ଲୋକମାନେ ସେ ଗାଡ଼ିକୁ ଅଟକାଇଥିଲେ ଏବଂ କିଛି ସରକାରୀ ଗାଡ଼ିରୁ ମଦ ବୋତଲ ପାଇବା କୁହାଯାଇଥିଲା। ଏହାପରେ ଲୋକମାନେ ରାସ୍ତାରେ ଧାରଣା ଦେଇଥିଲେ। ଲୋକମାନଙ୍କୁ ହଟାଇବାକୁ ଯାଇ ପୋଲିସ ଏବଂ ଜନତାଙ୍କ ମଧ୍ୟରେ ଲାଠିଚାର୍ଜ ହେବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଥିଲା। ଲୋକମାନେ ଉପରୁ ଟେକା ପଥର ମାରିଥିବା ବେଳେ ପୋଲିସ ତାଙ୍କୁ ଘଉଡ଼ାଇବା ପାଇଁ ଏକ ଫ୍ଲାଗ ମାର୍ଚ୍ଚ କରିଥିଲା। ପୋଲିସ ଓ ଜନତାଙ୍କ ଖଣ୍ଡଯୁଦ୍ଧ ମଧ୍ୟରେ ଅନେକ ଲୋକ ଯେଉଁମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଥିଲେ, ଲୋକଙ୍କ ଉପରକୁ ସାଇକେଲ, ଛୋଟ ଛୋଟ ମଜୁରୀ ଏବଂ କାଚ ବୋତଲ ଫିଙ୍ଗିବା ଦେଖାଯାଇଥିଲା, ଯେଉଁଥିରେ ଅନେକ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଥିଲେ। ଏ ଘଟଣାରେ ମୁଁ ଦେଖିବାକୁ ଚାହିଁବି ଇନ୍ସପେକ୍ଟର ଅନୁପ କୁମାର କାନୁନଗୋ, ଯିଏକି ଘଟଣାସ୍ଥଳରେ ଥିଲେ, ସିଏ ବି ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ।
ନା, ଯାହା ନିୟମ କାନୁନ ହେଇଛି ସେଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିଛି ଅସୁବିଧା ନାହିଁ। କିନ୍ତୁ ଟାଇମ୍ ଟିକେ ଦରକାର କାଗଜପତ୍ର ସବୁ କରିବା ପାଇଁ। ଟାଇମ୍, କାଗଜପତ୍ର ସବୁ ଠିକ୍ଠାକ୍ ହେଇଗଲେ ସବୁ ଜିନିଷ ଠିକ୍ଠାକ୍ ହେବ। ନିୟମ ଯାହା ହେଇଛି ଭଲ ହେଇଛି, କିନ୍ତୁ ସମୟ ଦରକାର ସବୁ କାଗଜପତ୍ର କରିବା। ଆପଣ ଦେଖିବେ, ପଲ୍ୟୁସନ୍ ସେଣ୍ଟରରେ 2 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲାଗିବେ, ଯେଉଁଟାକି ଲୋକ କାମ କରୁଛନ୍ତି, ଚାକିରି କରୁଛନ୍ତି, ସମୟ ବାହାର କରିକି ତ ପୁଣି ତା ଭିତରେ ପୁଣି କରିବେ। କେତେ ସମୟ ଦରକାର ଟିକେ।
ତେଣୁ ଲୋକଙ୍କୁ ଟିକେ ସମୟ ଦରକାର।
ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଧରିତ୍ରୀ ଲାଇଭ୍।